ନିମାପଡ଼ାର ପୂର୍ବତନ ବିଧାୟକ ତଥା ବିଜେପି ନେତା ସମୀର ଦାସଙ୍କ ଉପରେ ଆସ୍ଥା ପ୍ରକଟ କରି ରାଜ୍ୟ ସଂଗଠନରେ ତାଙ୍କୁ ସ୍ଥାୟୀ ସଦସ୍ୟ ଭାବେ ଗ୍ରହଣ କରାଯିବା ପରେ ଆଜି ସମୀର ଦାସ ଗୋପ ବ୍ଲକର 14 ପଞ୍ଚାୟତରେ ଥିବା ତାଙ୍କ ସମର୍ଥକଙ୍କୁ ନେଇ କୋଣାର୍କ ରାମଚଣ୍ଡୀ ପୀଠରେ ଆୟୋଜିତ ଏକ ସାଂଗଠନିକ ବୈଠକରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବିରୁଦ୍ଧରେ ପୁଣି ରଣହୁଙ୍କାର ଦେଇଛନ୍ତି ପୂର୍ବତନ ମନ୍ତ୍ରୀ ସମୀର ରଞ୍ଜନ ଦାସ।
ଆଉ କେନା ଗୋଟେ ମୁଁ କହୁନି, ମୁଁ କଣ ବାଜା ବଜେଇବାକୁ ଚାହିଁବିନି, ମୁଁ କଣ କରିଛି ସେ କଥା ଗାଁ ବାଲା ଜାଣିଛନ୍ତି, ଲୋକ ଜାଣିଛନ୍ତି। ତେଣୁ କାର୍ଯ୍ୟ ବଡ କଥା ନୁହଁ, ବଡ କଥା ହଉଛି ଲୋକଙ୍କ ଭିତରେ ବିଶ୍ୱାସ ସ୍ଥାପନ କରିବା। ସେ ବିଶ୍ୱାସ ଆମେ 15 ବର୍ଷ ଭିତରେ ଲୋକଙ୍କ ଭିତରେ ତିଆରି କରିପାରିଛେ। ଲୋକଙ୍କ ଭିତରେ ସେ ବିଶ୍ୱାସ ଅଛି, ସେ ବିଶ୍ୱାସକୁ ଆଉ ଦୃଢୀଭୂତ କରିବା। ପ୍ରକାଶ କହିଲା ବେଳେ କହୁଥିଲା, କିଏ ଯଦି ଆମ ବୈଠକକୁ ଆସିବେ, ସେ କହୁଥିଲେ, ଡିଗ୍ରୀ ଭାଇ କହୁଥିଲା କହିଲା ବେଳେ, ବ୍ୟାନରରେ କାହିଁ ସମୀର ଦାସ ଫଟୋ ରହିଗଲା, ଆଉ ଆସିବନି, ଅର୍ଥ ଭୟ। ସେମିତି ଆମ ଉପରେ କିଏ ଅତ୍ୟାଚାର କଲେ, ଆମ ଲୋକକୁ କିଏ ଥାନାରେ ଭର୍ତ୍ତି କଲେ, ଆମ ଲୋକକୁ କିଏ ଉଦ୍ଦେଶ୍ୟମୂଳକ ଭାବେ ହଇରାଣ ହରକତ କଲେ, ମୁଁ ଅଛି, ମୋ ସହିତ ଆପଣମାନେ ଅଛନ୍ତି, ସେଥିପାଇଁ କିଛି ଫରକ ପଡ଼ିବନି। ଏଇ ବିଶ୍ୱାସ ଭରସା ଦଉଛି। ଆଉ ଥରେ ସମସ୍ତଙ୍କୁ କୃତଜ୍ଞତା ଜଣେଇବି, ଅଭିନନ୍ଦନ ଜଣେଇବି। ଯୋଉ ଲଢେଇ ଆରମ୍ଭ ହେଇଛି, ସେ ଲଢେଇ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ଗୋପ ବ୍ଲକର ପଞ୍ଚାୟତ ସମିତି ଦଖଲ ପରେ ହିଁ ସେ ଲଢେଇ ଆମ ପାଖରେ ସରିବ।
ନିର୍ବାଚନ ପରଠାରୁ ଉପମୁଖ୍ୟମନ୍ତ୍ରୀ ତାଙ୍କୁ ଓ ତାଙ୍କ ସମର୍ଥକଙ୍କୁ ଅଣଦେଖା କରୁଥିବା ଅଭିଯୋଗ ସେ ବାରମ୍ବାର କରିବା ସହ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ରାଜ୍ୟ ସଭାପତି ମନମୋହନ ସାମଲ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱକୁ ପ୍ରଶଂସା କରି ଗୋପ ଓ ନିମାପଡ଼ା ପଞ୍ଚାୟତ ସମିତି ଦଖଲ ପାଇଁ ସମର୍ଥକଙ୍କୁ ଆହ୍ୱାନ ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ଉପମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ସ୍ଥାନୀୟ ଜନସାଧାରଣ ମତ ଯାଇସାରିଛି, ଯାହାକି ଆଗାମୀ ପଞ୍ଚାୟତ ନିର୍ବାଚନରେ ପ୍ରତିଫଳନ ହେବ ବୋଲି ସମୀର ସର୍ବସମ୍ମୁଖରେ ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ ନିର୍ବାଚନ ପରେ ତାଙ୍କ ସମର୍ଥକଙ୍କୁ ଜାଣିଶୁଣି ହଇରାଣ କରାଯାଉଛି, ଏପରିକି ତାଙ୍କ ପୁତୁରାକୁ ପୁରୀରୁ ଅନ୍ୟତ୍ର ବଦଳି କରାଯାଇଛି ବୋଲି ସେ କହିଛନ୍ତି। ଆଗାମୀ ପଞ୍ଚାୟତ ନିର୍ବାଚନ ପୂର୍ବରୁ ନିଜର ସଂଗଠନକୁ ଆହୁରି ସକ୍ରିୟ କରିବା ସହ ସମସ୍ତ ପଞ୍ଚାୟତରେ ସମୀର ପଦଯାତ୍ରା କରିବେ ବୋଲି ଆଜିର ବୈଠକରେ କହିଥିଲେ। ଏହି ବୈଠକରେ ଗୋପ ବ୍ଲକର ବିଭିନ୍ନ ପଞ୍ଚାୟତର ଶତାଧିକ ସମୀରଙ୍କ ସମର୍ଥକ ଯୋଗଦେଇ ସମୀରଙ୍କ ନେତୃତ୍ୱକୁ ସମର୍ଥନ ଜଣାଇବା ସହ ପଞ୍ଚାୟତ ନିର୍ବାଚନରେ ପ୍ରଭାତୀଙ୍କ ପ୍ରାର୍ଥୀଙ୍କୁ ସମର୍ଥନ କରିବେ ନାହିଁ ବୋଲି ସଂକଳ୍ପ ନେଇଥିଲେ।
ଆପଣ ଦେଖନ୍ତୁ, ମୁଁ କିଛି ରଣହୁଙ୍କାର ଦେବା ପାଇଁ ଚାହିଁନି। ଆପଣମାନେ ପ୍ରାୟ 20 ଜଣରୁ 25 ଜଣ କାର୍ଯ୍ୟକର୍ତ୍ତା ତାଙ୍କର ଯେଉଁ ବକ୍ତବ୍ୟ ରଖିଲେ, ନିର୍ବାଚନବାସୀଠାରୁ ଆମର 259 ଆକ୍ଟିଭ ମେମ୍ବର ଥାଇ ଆଜି ଆମକୁ ଖୋଜାଯାଉନାହିଁ। 40,000ରୁ 25,000 ମେମ୍ବରସିପ୍ ଯାଇକରି ଖୋଜାଯାଉନାହିଁ। କେଉଁ ଗାଁରେ କିଛି ଡକାଯାଉନାହିଁ। କ'ଣ କାର୍ଯ୍ୟକ୍ରମ ହେଉଛି ସାମିଲ କରାହେଉନି। କୌଣସି ଦଳର କାର୍ଯ୍ୟକ୍ରମକୁ ଯେହେତୁ ସାମିଲ କରାହେଉନି, ତେଣୁ ଆଜି ଗୋପ 14 ପଞ୍ଚାୟତର ମୁଁ କାର୍ଯ୍ୟକର୍ତ୍ତାମାନଙ୍କୁ ଡାକିଥିଲି, କିପରି ଭାବରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମକୁ, ଏ ସଂଗଠନକୁ ଏକ ଅଧିକ ସୁଦୃଢ଼ କରାଯାଇପାରିବ, କିପରି ଭାବରେ ଆମ ସଂଗଠନକୁ ମଜବୁତ କରି ଆମେ ଗୋ ପଞ୍ଚାୟତ ସମିତି ଭାରତୀୟ ଜନତା ପାର୍ଟିର ନେତୃତ୍ୱରେ କିପରି ଭାବରେ ଜିତିପାରିବା, ସେଇଥିପାଇଁ ଏ କାର୍ଯ୍ୟକ୍ରମ ଆଜି 14 ପଞ୍ଚାୟତ ବୈଠକ ଡକାଯାଇଥିଲା। ମୁଁ ଜାଣିନି କେତେ କ'ଣ ଗ୍ରିଭାନ୍ସ ତାଙ୍କ ପାଖକୁ ଆସୁନି। ଏ 2 ବର୍ଷ ଭିତରେ ତ ଆମ ଆଖି ଦେଖାଗଲା ଭଳିଆ କିଛି ହେଇନି, କିନ୍ତୁ ଏ 15 ବର୍ଷ ଭିତରେ କ'ଣ ହେଇଛି ତାକୁ ଆମ ଆଖିକି, ଲୋକଙ୍କ ଆଖିକି ଦେଖା ହେଲା ଭଳିଆ। ତାଙ୍କର ଯେକୌଣସି ଗାଁକୁ ପଳାନ୍ତୁ, ଯେକୌଣସି ପଞ୍ଚାୟତକୁ ପଳାନ୍ତୁ, ସେ ଲୋକ କହିବେ ତାଙ୍କର 15 ବର୍ଷ ଭିତରେ କ'ଣ ହେଇଛି ବା ନ ହେଇଛି। ନାଇଁ, ମୁଁ ଏପରି ଭାବରେ ହୁଙ୍କାର କିଛି ମୁଁ ଦେବା ପାଇଁ ଚାହେଁ ନାହିଁ। ଲୋକ ଯାହା କହିଛନ୍ତି, ଲୋକଙ୍କ ମତକୁ ଆମେ ଗ୍ରହଣ କରି ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ, ମୋହନ ମାଝୀଙ୍କ ନେତୃତ୍ୱରେ, ଧର୍ମେନ୍ଦ୍ର ପ୍ରଧାନଙ୍କର ନେତୃତ୍ୱରେ, ମନମୋହନ ସାମଲଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟିକୁ କିପରି ଭାବରେ ଅଧିକ ସୁଦୃଢ଼ କରାହେବ, ଗୋ ପଞ୍ଚାୟତ ସମିତି କିପରି ଭାବରେ ଦଖଲ ହେବ, ସେଇଥିପାଇଁ ଆଜି ଏ 14 ପଞ୍ଚାୟତର ପ୍ରମୁଖ କାର୍ଯ୍ୟକର୍ତ୍ତାମାନଙ୍କର ବୈଠକ ଥିଲା। ମୁଁ ସ୍ପଷ୍ଟ ଭାବରେ କହିବା ପାଇଁ ଚାହେଁ ଯେ ମୋର କିଛି ବ୍ୟକ୍ତିଗତ ବିରୋଧୀ ତାଙ୍କ ସହିତ କିଛି ନଥିଲା ବା ନାହିଁ। ସାଧାରଣ ଲୋକଙ୍କୁ ନେଇକରି ରାଜନୀତି, ସାଧାରଣ ଲୋକଙ୍କର ମନୋଭାବ ଯେତେବେଳେ ଅଛି ଯାହା, ସେ ଲୋକଙ୍କ ମନକୁ ନେଇକରି ମୁଁ କାର୍ଯ୍ୟ କରୁଛି ଭାରତୀୟ ଜନତା ପାର୍ଟିକୁ ସୁଦୃଢ଼ କରିବା ପାଇଁ। ଭାରତୀୟ ଜନତା ପାର୍ଟି କିପରି ଭାବରେ ପଞ୍ଚାୟତ ସମିତି ଦଖଲ କରିବ, ସେଥିପାଇଁ 14 ପଞ୍ଚାୟତର ପ୍ରମୁଖ କାର୍ଯ୍ୟକର୍ତ୍ତାମାନଙ୍କର ବୈଠକ ହେଇଥିଲା। ଆଗାମୀ ଦିନରେ ଦଳକୁ କିପରି ଭାବରେ ସଂଗଠିତ କରାହେବ, ସୁଦୃଢ଼ କରାହେବ, ଆଜି କରାହେଲା। ପ୍ରତି ପଞ୍ଚାୟତର ଆବାହକ ନିଯୁକ୍ତି କରାଗଲା, ପ୍ରତି ପଞ୍ଚାୟତ ବୈଠକ ହେବ, ୱାର୍ଡ଼ ବୈଠକ ହେବ ଏବଂ ମୋର ଗୋଟିଏ ପଦଯାତ୍ରା ହେବା ପାଇଁ କାର୍ଯ୍ୟକ୍ରମ ରହିଲା ଅଗଷ୍ଟ ମାସର ଭିତରେ। ମୋର ଗୋଟେ ତା ପୂର୍ବରୁ ପ୍ରତି ପଞ୍ଚାୟତର ବୈଠକ।
ସରିବ, ପ୍ରତି ୱାର୍ଡ଼ର ବୈଠକ ସରିବ, ୱାର୍ଡ଼ କମିଟି ଗଠନ ସରିବ ଏବଂ ତାପରେ ପଦଯାତ୍ରା କାର୍ଯ୍ୟକ୍ରମ ପାଇଁ ରହିଲା। ଆମର ମୂଳ ଉଦ୍ଦେଶ୍ୟ ହେଉଛି ମୋହନ ମାଝୀଙ୍କ ନେତୃତ୍ୱରେ, ମନମୋହନ ସାମଲଙ୍କ ନେତୃତ୍ୱରେ, ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ, ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କିପରି ଗୋ ପଞ୍ଚାୟତ ସମିତି ଭାରତୀୟ ଜନତା ପାର୍ଟି ଗଠନ କରିବ, ସେଇଥିପାଇଁ ଏ ସମସ୍ତ କାର୍ଯ୍ୟକ୍ରମ ହାତକୁ ନିଆହେଇଛି। ମୋର ଲୋକଙ୍କ ଉପରେ ବିଶ୍ୱାସ ଅଛି। ମୋର କେଡ଼େ ବଡ଼ ଗୋଷ୍ଠୀ କାହା ସାଙ୍ଗେ ଅଛି ନ ଅଛି, 45 ବର୍ଷ ରାଜନୈତିକ ଜୀବନ ଭିତରେ ମୁଁ ଲୋକଙ୍କର ପଲ୍ସ ମାପିଛି। ଲୋକ କ'ଣ ଚାହୁଁଛନ୍ତି ସମସ୍ତଙ୍କଠାରୁ ଗୁରୁତ୍ୱପୂର୍ଣ୍ଣ। ଲୋକ ନିଷ୍ପତ୍ତି ନେଇସାରିଛନ୍ତି ସମୀର ଦାସ ନେତୃତ୍ୱରେ ଭାରତୀୟ ଜନତା ପାର୍ଟିକି ଏଠି ନିର୍ବାଚିତ କରିବା ପାଇଁ।
ନାଇଁ, ଡିସିଏମ୍ଙ୍କର କ'ଣ ସଂଗଠନ ଅଛି ନ ଅଛି ଯଦି ପଚାରିଲେ ମୁଁ କହୁଛି, ଆପଣମାନେ ଜାଣିଛନ୍ତି ତିନି ତିନି ଥର ସେ ନିମାପଡ଼ା ଲୋକ ତାଙ୍କୁ ପ୍ରତ୍ୟାଖ୍ୟାନ କରିଥିଲେ। ତେଣୁ ତାଙ୍କର ସାଙ୍ଗଠନିକ ଶକ୍ତି ଦକ୍ଷତା କେତେ ସେଇଟା ତ ଆଗରୁ ଜଣାଥିଲା। ତେଣୁ ସମୀର ଦାସଙ୍କ ନେତୃତ୍ୱରେ ଇଏ ସଂଗଠନ, ଏ ବୃହତ ସଂଗଠନ, ଏ ବିରାଟ ସଂଗଠନ ତାଙ୍କ ସହିତ ଜଏନ୍ କଲା ପରେ ହିଁ ତାଙ୍କର ବିଜୟ ହେଲା ଏବଂ ସେ ଆଜି ଉପମୁଖ୍ୟମନ୍ତ୍ରୀ ହେଇଛନ୍ତି। ତେଣୁ ସମୀର ଦାସଙ୍କ ସଂଗଠନଟା ହେଲା ମୁଖ୍ୟ ସଂଗଠନ, ଯେଉଁଟାକି ବିଜେପି ଦଳକୁ ପଞ୍ଚାୟତ ନିର୍ବାଚନରେ ରେଜଲ୍ଟ ଦେବ। ନାଇଁ, ଗୋଷ୍ଠୀ ସାଙ୍ଗେ କିଛି କଥା ନାହିଁ, ଗୋଷ୍ଠୀ ଜମା କିଛି କଥା ନାହିଁ। ଗୋଷ୍ଠୀ ସାଙ୍ଗେ ଆପଣମାନେ ଯେଉଁ ଭାବୁଛନ୍ତି ବିଜେପିର ଗୋଷ୍ଠୀ, ସିଏ ଗୋଟେ ଗୋଷ୍ଠୀ, ସିଏ ଗୋଟେ ଗୋଷ୍ଠୀ, ସେମିତି ଗୋଷ୍ଠୀ ସାଙ୍ଗେ କିଛି କଥା ନାହିଁ। ସଂଗଠନ ସମୀର ଦାସଙ୍କ ହାତରେ, ସେ ଜଣେ ସାଙ୍ଗଠନିକ, ଦୃଢ଼ ସାଙ୍ଗଠନିକ ନେତୃତ୍ୱ। ତେଣୁ ଆପଣମାନେ ଦେଖିବେ, ଆପଣମାନେ ବି ଅତୀତରେ ଦେଖିଛନ୍ତି, ସମୀର ଦାସଙ୍କ ନେତୃତ୍ୱ ହିଁ ଏଠି ଭାରତୀୟ ଜନତା ପାର୍ଟିକି ପଞ୍ଚାୟତ ନିର୍ବାଚନରେ ସୁଫଳ ଆଣିକିରି ଦେବ।
ନାଇଁ, ଆପଣ ଭାବୁନାହାନ୍ତି ଯେ ବିଜେପି ପାଇଁ କ୍ଷତି କରିବ, ବିଜେଡି ପାଇଁ ଲାଭ ହେବ ବୋଲି?
ନା, ବିଜେପି ପାଇଁ କିଛି କ୍ଷତି କରିବନି। ଆଉ ବିଜେଡ଼ି ଅବସ୍ଥା ତ କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି, ଏଇ ଅବସ୍ଥା ତାଙ୍କର। ତେଣୁ ସିଏ କ'ଣ ଆଉ ତାଙ୍କର ବିରୋଧୀ ଦଳ ଭୂମିକାରେ ବି ସିଏ ବର୍ତ୍ତମାନ ନାହାନ୍ତି। ତାଙ୍କର ଗୋଟିଏ ଚିନ୍ତା କିନ୍ତୁ ସମୀର ଦାସ। ତେଣୁ ସିଏ କ'ଣ ବିରୋଧୀ ଦଳ ଭୂମିକାରେ ଅଛନ୍ତି ଯେ ଲୋକ ତାଙ୍କୁ ଗ୍ରହଣ କରିବେ? ତେଣୁ ଲୋକ ଆସ୍ତେ ଆସ୍ତେ ତାଙ୍କ ପାଖରେ ବି ଯିଏ ଥିଲେ ସିଏ ବି ତାଙ୍କଠୁ ଦୂରେଇବେ ସମୀର ଦାସଙ୍କ ନେତୃତ୍ୱକୁ ଆସ୍ଥା ପ୍ରକଟ କରିକି। ନାଇଁ, ବଡ଼ ଗୋଷ୍ଠୀ ହେଲା ସମୀର ଦାସଙ୍କର, ଆଉ ବଡ଼ ଗୋଷ୍ଠୀ କାହାର କ'ଣ ଅଛି ବିଜେପି ଭିତରେ ମୁଁ ତ କାହିଁ ଜାଣିନି। ଯଦି ବଡ଼ ଆଜି ଆପଣମାନେ ଜାଣିଛନ୍ତି, ଆଜି ଲୋକମାନଙ୍କର ଯେଉଁ ପ୍ରକାର ମନୋଭାବ ଆପଣମାନଙ୍କ ପାଖେ ପରିପ୍ରକାଶ କଲେ ଯେ ଏତେ ଲଢ଼େଇ କରି ରାତି ଅନିଦ୍ରା ହେଇ କାର୍ଯ୍ୟକ୍ରମ କରି ଯେଉଁପରି ଭାବରେ ଆମେ ଜିତେଇକିରି ଲୋକମାନେ ଯାହା ତାଙ୍କର ମନ୍ତବ୍ୟ ଦେଲେ ସମସ୍ତ ପଞ୍ଚାୟତର 14 ପଞ୍ଚାୟତର ନେତୃତ୍ୱମାନେ, କିନ୍ତୁ ବର୍ତ୍ତମାନ ଯେଉଁ ପ୍ରକାର ନୈରାଶ୍ୟ ଭାବ ସେମାନଙ୍କ ମନରେ, ଏଇଟା କାମିକା ଲୋକ ଗୁଡ଼ାକ, ଦୀର୍ଘ ଦିନ ଧରି କାର୍ଯ୍ୟ କରିବା ଲୋକ ଗୁଡ଼ାକ, ସଂଗଠନ ରଖିବା ଲୋକ ଗୁଡ଼ାକ, ଯେତେବେଳେ ସେମାନଙ୍କୁ ପଚରା ହେଲାନି, ତେଣୁ ନିଶ୍ଚିତ ଭାବେ ଅସନ୍ତୋଷ ସେମାନଙ୍କ ମନରେ ଅଛି।
ନିଷ୍ପତ୍ତି ନିଆଗଲା
କିନ୍ତୁ ସେ ଅସନ୍ତୋଷର ଅର୍ଥ ନୁହେଁ ଯେ ଏଠି ଆଉ ଗୋଟେ କିଏ ଥାର୍ଡ଼ ପାର୍ଟି ଫାଇଦା ନେବ, ଜମା ନୁହେଁ। ଏଠି ସମୀର ଦାସ ନେତୃତ୍ୱରେ ହିଁ ଆପଣମାନେ ଦେଖିବେ ଭାରତୀୟ ଜନତା ପାର୍ଟି ପଞ୍ଚାୟତ ନିର୍ବାଚନରେ ବାଜିମାତ କରିବ। ଆପଣମାନେ ତ ଦେଖିଲେ ଲୋକମାନଙ୍କର ବକ୍ତବ୍ୟ, ଆଉ ସମୀର ଦାସ ବି ଚାହିଁଲେ ଅଟକେଇ ପାରିବେନି ଆଉ ଲୋକମାନଙ୍କୁ।